Hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି ରାତି 9। ଆଉ ଏବେ ନା ପୁରା ମସ୍ତ ପବନ ଗୋଟେ ବଢ଼ିଆ ଲାଗୁଛି ପୁରା। ଏତେ ଇଚ୍ଛା ଲାଗଲା ଯେ ମୁଇଁ ବାହାରକେ ପଳେଇ ଆସିଲି। ବଢ଼ିଆ ଲାଗୁଛି ପବନ, ଗଛ ମାନେ କେନ୍ତା ହଲୁଛି, ବଢ଼ିଆ ଲାଗୁଛି। ସ୍ନେହା କହୁଛି ଚାଲ ବାହାରକେ ଯିମା, ପୁରା ରୋଡ଼କେ ଯିମା ବୋଲଛି। ତ ମୁଇଁ ଚାଲ ବୋଲଛେ। ତ ରୋଷେଇ ତ କରବାର୍ ନାଇଁ, ମୋର୍ ପତି ଦେବ ତ ଆଇବାର୍ ନାଇଁ ତାହେଲେ। ତ ସେମାନେ ଆସୁ ଆସୁ ଟାଇମ୍ ଲାଗ୍ବା 5-10 ମିନିଟ୍। ତ ସେତ୍କି ଭିତରେ ଆମେ ବାହାରକେ ଯାଉଁ, ଆଉ ଟିକେ ମଜା ନଉ। ଆଉ ଇଏ ନା, ଇଏ ମା, ଇଏ କାଣା ଧରିକିରି ଆଇଲାନ ରେ ମା ପିଲାଟା?
करंट लगेगा तेरे को।
ଆଇସ୍କ୍ରିମ୍ ନା ସେ ଏକଲା ଏତ୍କି ଖାଇଲାନ ହେଲା। ମାନେ ଏଇଟା ଗୋଟେ ଫ୍ୟାମିଲି ପ୍ୟାକ୍, ଲେକିନ୍ ସେ ଅଧା ଖାଇସାରିଲାନ, ଏଟା ଫେର୍ ମତେ ଆଣିକିରି ଧରଉଛି। ଏବେ ଏତ୍କି ଖାଇଛୁ, ତା ଟିକେ ରଖିଦେବୁ, ଯା ପଛେ ଖାଇବୁ।
अरे तेरे को दिखा।
ମତେ ଦେଖଉଥିଲୁ।
अरे वीडियो में, अरे ये वीडियो में दिखा रही थी यार।
ଓହୋ, ତୁଇ ଖାଇଥିଲୁ ଯେ ଭିଡ଼ିଓରେ ଦେଖଉଛୁ।
हाँ।
ହେନ୍ତା କା? ତ ଯିମା ବାହାରକେ ଚା। ସ୍ନେହା ରେଡି ହେଇଗଲାନ ବାହାରକେ ଯିବା ଲାଗି। ରୁମ୍ର ହାଲତ 9ଟା 10 ହେଇଛେ। ସ୍ନେହା କେତେଟା ତକିଆ ୟୁଜ୍ କରছে? ତିନିଟା। ବୋଲେ କାଣା କହେମି, ମୋର୍ ପତି ଆଇବାର ଆଗରୁ ନେଇକା ଘରଦ୍ୱାର ଠିକ୍ କରିଦେଇଥିସୁ ଆମେ, କାହିଁ ଯେ କି ସେ କେଚେର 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 ହେସନ୍ତି କିନି, ତ ହେଥିର୍ ଲାଗି ବୋଲିକି। ଦେଖ ଭିତର ବେଡ୍ ଫେଡ୍, ଇନର୍ ବେଡ୍ ଫେଡ୍, ଇଆଡ଼ର ବହି ପତର ସବୁ ସଜଡ଼ା। ବୋଲେ ସେମାନେ ଆଇବାର ଆଗରୁ ସବୁ ଠିକ୍ ଥିସି, ନହେଲେ ସେ ଇନର୍ ଗ୍ଲାସଟା ସେନ ଯଦି ରଖିଦେଇଛ ଦେଖିଦେବେ ତ ରଡ଼ନ୍ ସେ। ଆଉ ଏଟା କାଣା କରୁଥିଲ, ଏନ୍ତା ଥିଲା ସେନ୍ତା ଥିଲା। ସ୍ନେହା ଆ। ଟିକେ ଟିକେ ବର୍ଷା ଡ୍ରପ୍ ଡ୍ରପ୍ ପଡୁଛି, ବଢ଼ିଆ ଲାଗୁଛି।
चल दुआ खामा।
ଆଉ ଆଜି ନା ମୁଇଁ ବହୁତଟେ ଖୁସି, କାହିଁକି ଆମେ ଯେନ୍ ମିର୍ଚା ନାଇଁ ଜଗେଇଥିଲୁ ଗା, ସେ ମିର୍ଚାରୁ ଏତ୍କି ଶୁଖା ମିର୍ଚା ମୁଇଁ କଲିନ, ଡେଲି ତୁଳି ତୁଳି ଏତ୍କି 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 ହେଇଛେ।
मम्मा, मम्मा, मम्मा,
ଆଉ ଏଟା ଗୁଟେ ଖାଇବି ନାଇଁ ହୁଏ, ତ ହେଥିର୍ଲାଗି ବୋଲିକିରି ମୁଇଁ ଖୁସି, ହେଥିର୍ଲାଗି ନାଇଁ ଆଗ୍କେ କହିମି। ତ ଆରେ
मम्मा दुआ खामा चल। हवा।
ହାୱା ଖାଇମା, ହାୱା ଖାଇମା।
हाँ।
ବାହାରକେ ବାହାରବା ଲାଗି ଡର ଲାଗୁଛି, ଲେକିନ୍ ଫେର୍ ବି ମୁଇଁ ବାହାରିଛେଁ ଟିକେ। ଭିତରେ ହେଲେ କେତେ ରହିବ ବା, ଘର ଭିତରେ ରହି ରହି ନା ପୁରା ବୋରିଂ ଲାଗି ଯାଉଛେ। ଅନ୍ଧାର ଲାଗୁଛି, ଅନ୍ଧାର। ଓ ଗେଟ୍ ଖୋଲିଦେଲା ପରେ ଆର୍ ବେଶୀ ପବନ ମାରୁଛି। ଆରେ ମସ୍ତ ପବନ ଦଉଛି ବୋଲିକିରି ତିନି ଜଣ ଯାକ ପବନର ଏନ୍ଜୟ କରୁଛୁ ନାଇଁ ଗାରେ। ତ ମୁଇଁ ନା ଆଜି ବହୁତ ଖୁସ ଅଛେ, ବହୁତ ବେଲେ ବହୁତ ଖୁସ ଅଛେ। କାଇଁ ରେ ସ୍ନେହା?
ଆଇସ୍କ୍ରିମ୍ ଖାଇଛି ଏକଲା, ହେଥିଲାଗି।
ଆଇସ୍କ୍ରିମ୍ ଖାଇଛି ଏକଲା ଆଜି, ହେଥିଲାଗି ପୁରା ମୁଇଁ ବହୁତ ଖୁସ ଅଛେ, ହେନ୍ତା ବିଲକୁଲ ବି ନାଇଁ ସେ। କାଣା ଗୋଟେ ମରିଯାଇନ, କେତେ ଦୁର୍ଗନ୍ଧ ହେଇଯାଉଛି। କେତେ ପତର ପଡ଼ଲା, ଟିକେ କେତେ ପବନ ହେଲା ଯେ କେନ୍ତା କେତେଟେ ପତର ପଡ଼ିଛି।
ତାର ଖୁସି ରହ।
ଇଏ ତ ଗୋଟେ ଫ୍ୟାମିଲି ପ୍ୟାକ୍ ଏକଲା ଉଡ଼େଇ ଦେଲା ନା ରେ ବା। ନାଇଁ ରେ ପିଲା ଆମର ବାବୁ, ଏକଲା ଖାଇଲୁ କି ନି?
हैं?
ତ ଇଏ ନୁହେଁ, ଆସୁନ୍, ଟାଇମ୍ ହେଇଗଲାନ 9ଟା। ତ ଇଏ ଟିକେ ବସମା, ବଢ଼ିଆ ଲାଗୁଛି। ଏଇଟା ତମେ ହେଥିଲାଗି ସଫା କରେଇଛେ, ଏନେ ବସବା ଲାଗି ବୋଲିକିରି। ସୁନସାନ ରାସ୍ତା ପୁରା, ଇଆଡ଼େ ସୁନସାନ, ଇଆଡ଼େ ବି ସୁନସାନ। ୱାହ, କେତେ ମସ୍ତ ଲାଗୁଛି ପବନ ନା।
अभी तुम पवन खाएगा फिर खा,
हाँ, खा तो रही हूँ पवन।
तो अभी बोल रहा था पवन खाएगा फिर खा।
फिर खा जा।
ସ୍ନେହା ଏକା କହିଲା କି ଚାଲ ବାହାରକେ ଯିମା ମମି, ବଢ଼ିଆ ଲାଗୁଛି ପବନ ବାହାରେ ବେଲା।
ପାର୍କ ଯିମା ଏବେ, ଚାଲ ଯିମା।
ଇନା କହୁଛି ପାର୍କ ଯିମା, 9 ବାଜିଲାଣି, ପାର୍କ ଯିମା ବୋଲଛି।
ତ ଗେଟ୍ ଖୋଲା ଅଛି।
ଲେକିନ୍ ଏନା ତାଲା ଫାଲା କିଏ ପକେଇ ପାରବା ବୁଆ?
ଚାଲ।
ତାଲା ତୁଲି କିଏ ପକାବା ବୁଆ?
ମୁଁ ପକେଇଦେମି ଚାଲ।
ନାଇଁ ନାଇଁ ଥାଉ, 9 ବାଜିଲାନ।
ଅଛନ୍ ତାଲ।
ମୁଇଁ କହିଲି ଭାଲ ପାର୍କରେ କିଏ ଲୋକ ନାଇଁ ନା ବୋଲିକିରି, ଲେକିନ୍ ଏବେ ମୁଁ ନାଇଁ ଯାଏନ। ଭିତରେ ତାଲା ପକ, ଇନ ତାଲା ପକ, କିଏ ପାରିଲା ତ ତାଲା ପକେ।
ବାହାରେ ଖାଲି ପକାମା।
କଟିଗଲା କଟିଗଲା।
ତ ଫ୍ରେଣ୍ଡ ମାନେ, ତ ମୁଇଁ ଏବେ କହିଦେଉଛି ଆପଣମାନଙ୍କୁ କି ମୋର ହଜବେଣ୍ଡ ତ ନାଇଁ ଆଇବାର୍ ତାର, ଲେକିନ୍ ନା ମତେ ଗୋଟେ ବହୁତ ଦିନ ମୋର ମା ତ ଗୋଟେ ମତେ ମଙ୍ଗଳସୂତ୍ର ଦେଇଥିଲା ହେଲା, ମୋର ମା ଦେଇଥିଲା ମତେ ମଙ୍ଗଳସୂତ୍ର ଦେଇଥିଲା, ଗୋଲ୍ଡର ଚୁଡ଼ି ବି ଦେଇଛେ, ଲେକିନ୍ ନା ମା ଦେଲାଟା ସେଟା ଛାଡ଼, ଲେକିନ୍ ନା ନିଜେ ନିଜର ପଇସାରେ ଗୋଟେ କିଣିବାର କିଛି ଗୋଟେ ଖୁସି ଅଲଗା ଥିସି।
बाप रे, घर घर को पूरा गंदा कर लिया।
ସମସ୍ତଙ୍କ ନିଜର ପଇସାରେ, ନିଜର ବୋଲେ ନିଜର ପଇସାରେ କିଛି ଗୋଟେ କିଣିବାର ଗୋଟେ ଖୁସି ଥିସି, ଚାହେ ସେଟା ଛୋଟ ହଉ କି ବଡ଼ ହଉ। ଆଉ ସେ ଜିନିଷଟା ନେଇକି ମୁଇଁ ଆଜି କରିଛେଁ, ତ ମୋତେ ସେଥିଲାଗି ବହୁତ ଟିକେ ଖୁସି ଲାଗୁଛି। ତ ମୋର ହଜବେଣ୍ଡ ସାଙ୍ଗେ ଯାଇଥିଲି ସକାଳେ ମୁଇଁ ଆଜି ସୁନା ଦୁକାନ, ତ ସୁନା ଦୁକାନରୁ ମୁଇଁ ଆଣିଯାଇ ମଙ୍ଗଳସୂତ୍ର
ए मामा जैसे बोलनी
ଚଲ ଯାଏ, ଚଲ।
ଗୋଲ୍ଡର। ତ ମୋଠି ଆଉ ଗୋଟେ ଯେନ୍ ମଙ୍ଗଳସୂତ୍ର ନେଇକା, ସେଟା ମୋର ସେ ଯେନ୍ ତିନିଟା ନାଇଁ ଥିସି କାଁ, ବୋଲେ କାଣା ବସନ୍, ତିନିଟା ସୂତାରେ ଯେନ୍ ଗୁଡ଼େଇ ହେଇଥିସି ଆଉ ଯେନ୍ ଲାଗିଥିସି ଯେନ୍ ଆଠଟା ବଲ୍, ଇଆଡ଼େ ଚାରିଟା ଇଆଡ଼େ ଚାରିଟା, ତ ସେଟା ମନେ ଥିଲା।
चल।
ତ ମୋତେ ନା ଏବେ ପ୍ଲେନ୍ଟା ଗୋଟେ ଇଚ୍ଛା ଥିଲା ପିନ୍ଧବାର୍, ତ ଡେଲି ୟୁଜ୍ କରବାର୍ ଲାଗି। କେନ୍ ଆଡ଼େ ଗାଁ ଗଲେ ଟିକେ ବଡ଼ଟା ପିନ୍ଧ, ଲେକିନ୍ ଘରେ ଥିଲେ ନା ଟିକେ ଡେଲି ୟୁଜ୍ କରବାର୍ ଲାଗି ଟିକେ ଭଲ୍ ଲାଗ୍ସି କି ନି। ଆଉ ଏଇଟା ସବୁବେଳେ ଚେନ୍ ଫେନ୍ ଗୋଟେ ଗୋଟେ ଜାଗାକେ ପିନ୍ଧିକିରି ଯିବା ଲାଗି ବି ଭଲ୍ ନାଇଁ ଲାଗେ, ହେଲା। ଯେନ୍ତାକି ଧର ଟ୍ରେନ୍ ଫ୍ରେନ୍ରେ ଯିବ ବୋଲେ ଚେନ୍ ଫେନ୍ ଟିକେ କାଣା କି ଝଲ୍ ଝଲ୍ ଦିଶୁଥିସି, ଏଇଟା କାଣା କି ଜଣା ନାଇଁ ପଡ଼େ। ଏଇଟା କାଣା କି ଶାଢ଼ୀ ଭିତରେ ଏନ୍ତା ପସେଇ ଦେମି ବୋଲେ ଯିଏ ବି ଭାବେ ହଁ କାଣା ଗୋଟେ କିଣାର ଷ୍ଟୋନ୍ଟେ ତ ପିନ୍ଧିଛି, ଏନ୍ତା ବି ଭାବବେ, ହେଲା। ତ ହେଥିଲାଗି ଇନ ମୁଇଁ ଗୁଟି ନାଇଁ ଲଗେଇ କରି, ଗୁଟି ଯଦି ଲଗେଇ କରବ ବୋଲେ ଲୋକର ନଜର ଜଣା ପଡ଼ବ କି ସୁନା ଏ ବୋଲିକିରି। ଲେକିନ୍ ମୁଇଁ ଗୁଟି ନାଇଁ ଲଗେଇ ଏଥିର୍ଲାଗି କି ଏଇଟା ସୁନା ବୋଲି ନାଇଁ ଭାବବେ, ଟ୍ରେନ୍ ଫ୍ରେନ୍ରେ ଗଲେ ବୋଲେ ତ। ଆଉ ହେନ୍ତା ବି ଯେବେ ଆମେ ଘରକେ ଯାଏସୁଁ ନିକା ରାତିରେ 11 ବଜେ ହିଁ ଯାଏସୁଁ, ତ ହେଥିର୍ଲାଗି ବୋଲିକିରି। ତ ଇଆଡ଼େ ଦୁଇ ଭାଇ ଭଉଣୀ କାଣା କରୁଛ, ପଡ଼ିଯିବୁ। ତ ସେଥିଲାଗି ବୋଲି ତ ଏଇଟା ମୁଇଁ ବହୁତ ଭାବି ଚିନ୍ତିକିରି ଆଣିଲି। ଆଉ ମୁଇଁ ଏଇଟା ଡେଲି ୟୁଜ୍ କର୍ମି ବୋଲି ନା ଗୋଟେ ଛୋଟଟା ଗୋଟେ ଆଣିଲି କି ଏଇଟା ଡିଜାଇନ୍। ମୁଇଁ ଯେତେବେଳେ ଏଇଟା କିଣୁଥିଲି, ଯଦି ସେମାନେ ମୋର ଭିଡ଼ିଓ ଦେଖନ୍ତୁ ବେଲେ, ଆମର ଏଇ ପାଖର ନ ଟିଟଲାଗଡ଼ର, ସେମାନେ ବି ଗୋଟେ ମଙ୍ଗଳସୂତ୍ର କିଣିଲେ। ଆଉ ତ ସେମାନେ କହୁଥିଲେ କି ଡିଜାଇନ୍ ତମର ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ବୋଲୁଥିଲେ। ଆକ୍ଚୁଆଲି ଚାରି ପାଞ୍ଚ ଜଣ କହି ସାରିଲେନ କି ସୁନ୍ଦର ଲାଗୁଛି ଡିଜାଇନ୍, ସୁନ୍ଦର ଲାଗୁଛି ବୋଲି। ଛୋଟଟା ଲେକିନ୍ ତାର ଡିଜାଇନ୍ ଭଲ ଲାଗୁଛି। ଆଉ ଏଇଟା ଗୋଟେ ମୁଇଁ ଆଜି ନ୍ୟୁ ଇୟରିଙ୍ଗସ୍ ଗୋଟେ ପିନ୍ଧିଛେ, କେନ୍ତା ଲାଗୁଛି, ଭଲ ଲାଗୁଛି କି ନାଇଁ? ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋର୍ ଭଉଣୀ ଚୁମକି କେନେକା ତାକେ ବି ଏନ୍ତାଟା କିଣିକିରି ମୁଇଁ ପଠେଇ ଦେଇଥିଲି। ଆଉ ଏଇଟା ଗୋଟେ, ଆଉ ଗୋଟେ ସ୍ନେହା ଲାଗି ବି ବୋଲେ ଏନ୍ତାଟା ଦୁଇଟା ମୋର୍ ପାଖରେ ଅଛି। ତ ଗୋଟେ ସ୍ନେହାର, ଗୋଟେ ମୋର୍। ତ ହେନ୍ତା ଫେର୍ କେବେ କମେଣ୍ଟ ନାଇଁ କରିଦେବେ ଯେ ସ୍ନେହାଟା ତମେ ପିନ୍ଧିଛ କି ତମରଟା ସ୍ନେହା ପିନ୍ଧୁଛି, ଏନ୍ତା ନାଇଁ ବୋଲବେ। ଦୁଇଟା ସମାନ ସମାନଟା, ଗୋଟେ ସ୍ନେହାକେ ଦେଇଛେ ଆଉ ଗୋଟେ ମୁଇଁ ଏଇଟା ରଖିଛେ, ଆଉ ଅଲଗା ଅଲଗା। ଲେକିନ୍ ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ବୋଲେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଇଁ ଜାଣିଛେ କି ଦୁକାନ ମାନକେ ଟିଟଲାଗଡ଼ରୁ ନାଇଁ ମିଳେ। ତ ବହୁତ ଭଲ ଲାଗୁଛି ଏଇଟା, ମୋତେ ବହୁତ ଭଲ ଲାଗୁଛି। ଆଉ ଦୁଇ ତିନି ଜଣ ମୋତେ କହି ବି ସାରିଲେନ ଯେ ବଢ଼ିଆ ଲାଗୁଛି ତମର କାନଟା ବୋଲିକିରି। ମୁଇଁ ନା କେନ୍ ଜିନିଷ ଯଦି ପିନ୍ଧିଥି, ମୋତେ ଯଦି କିଏ ଯଦି ତାରିଫ କରିଦେସି ନା, ମୁଇଁ ପୁରା ସରଗକେ ପହଞ୍ଚି ଯାଏସି, ହେଲା। ବହୁତ ଖୁସି ଲାଗ୍ସି। କମ୍ କମ୍ ପଇସା ଫେର୍ ବି ଯଦି ସୁନ୍ଦର ଥିସି ବେଲେ ଭଲ ଲାଗ୍ସି ନା। ତ ମୁଇଁ କେନ୍ତା ମଙ୍ଗଳସୂତ୍ର କିଣିଲି ଆଉ କାଣା, ମୁଇଁ ମୋର୍ ହଜବେଣ୍ଡର ବି ପଇସା ଆଇନ ମିଶାଲି କେତେ ମୁଇଁ କେତେ ଦେଲେ, କେତେ ବେଲେ ବେଶୀ ନାଇଁ, ବହୁତ କମ୍ ମିଶାଲି। ଆଉ ମୋର୍ ପଇସା ମୁଇଁ କିଣିଛେ ଏଇଟା, ଲେକିନ୍ ମୋର୍ ହଜବେଣ୍ଡର ପସନ୍ଦରେ କିଣିଛେ। ଆଉ ସାଙ୍ଗରେ ଯାଇଥିଲୁ ଆଉ ସେ ବାଛିଲେ, ଲେକିନ୍ ଏଇଟାକେ ତାଙ୍କର ଟିକେ ପସନ୍ଦ ନାଇଁ। ଏଇଟା କହୁଥିଲେ କି ଗୁଟି ଲଗେଇ ଦଉଁ ବୋଲୁଥିଲେ, ତ ମୁଇଁ ମନା କଲି, ନାଇଁ ଗୁଟି ନାଇଁ ଲଗାଉ। ଗୁଟି ଲଗାଲେ ଫେର୍ ନାକି 8000 10,000, ଆଠଟା ଗୁଟିକେ ନିହାତି 10,000 ଟଙ୍କା ଆଠଟା ଗୁଟିକେ। ଆଉ ମୁଇଁ ସେଟା ନାଇଁ ଚାହିଁବାର୍। ମୋତେ ହେନ୍ତା ବି ସାର ମଙ୍ଗଳସୂତ୍ର ଟିକେ ସେ ଗୁଟି ଲାଗିଥିଲା, ତ ହେଥିଲାଗି ମୁଇଁ ଏଥିରେ ନାଇଁ ବୋଇଲି, ଏଇଟା ଥାଉ, ନର୍ମାଲ୍ ଥାଉ, ପ୍ଲେନ୍ ଥାଉ, ଘରେ ଡେଲି ୟୁଜ୍ କରମି ବୋଇଲି। ତ ଏଇଟା ମୁଇଁ କିଣିଲି। ତ ଆପଣମାନେ କୁହନ୍ତୁ କି କେନ୍ତା ଲାଗୁଛି। ଦେଖୁନ୍ ଡିଜାଇନ୍ କେନ୍ତା ଲାଗୁଛି, ମୋତେ କମେଣ୍ଟରେ ପ୍ଲିଜ୍ ବତାଇବେ ଭଲ ଲାଗୁଛି କି ନାଇଁ ଯେ। ଆଉ କିଏ କିଏ କହିବେ ଫେର୍ କିଣାଟା ବି ବୋଲବେ। ଇଆଡ଼େ ଲେଖା ପଢ଼ା ବି ଇ ଜାଗାରେ ହେଇଛି, ଦେଖି ପକଉନ୍, ହେଲା। ତ ଇ ଗୁଟି ଯେନ୍ ନିକା ରାତିରେ ବଢ଼ିଆ ଚକଚକ୍ କରୁଛି। ଆଉ ମୁଇଁ ଯେତେବେଳେ ଦୁକାନରେ କିଣିଲି ବି ନିକା, ସେତେବେଳେ ବି ଚକଚକ୍ କରୁଥିଲା, ତ ମୋତେ ହେଥିଲାଗି ଭଲ ଲାଗଲା। ତ ଡେଲି ୟୁଜ୍ କରବା ଲାଗି ତ ନର୍ମାଲ୍ ଚେନ୍ଟା ତ ସବୁବେଳେ ପିନ୍ଧିଥିସି ଜାଣିଛନ୍, ତ ଭଲ ଲାଗ୍ବା ନା। ତ ଏଇଟା ବେଶୀ ବଡ଼ ମୁଇଁ ନାଇଁ ଆଣି। ଆର ମଙ୍ଗଳସୂତ୍ର ଯେନ୍ଟା ମୋରଟା ନିକା, ସେଟା ଇତାନୁ ବଡ଼ ଅଛି ଆଉ ଏଟା ଛୋଟ ଅଛି, ଲେକିନ୍ ଏଟା ଡେଲି ୟୁଜ୍ କରବା ଲାଗି ମୋତେ ବଢ଼ିଆ ଲାଗୁଛି।
ମାମା।
ତ ସମସ୍ତେ ଏଟାକେ ଭଲ ବୋଇଲେ ତ।
ଯେନ୍ ଏଟା ୟେଲୋ ଅଛି ନା, ଏଟା ଭଲ ଦିଶୁଛି। ଇ ବ୍ଲାକ୍ ଅଛି ନା, ଏଟା ଭଲ ଦିଶୁଛି। ଏଟା ଭଲ ଦିଶୁଛି।
ସ୍ନେହା ଯାଇଥିଲା ଏକ୍ଜାମ୍ ଦେଇ। ସ୍ନେହା ଯେତେବେଳେ ଆସିଲା ନାଇକା, ସେ ବି ବୋଇଲା କି ମମି ଭଲ ଲାଗୁଛି ବୋଇଲା, ଡିଜାଇନ୍ ଭଲ ଲାଗୁଛି ବୋଇଲା, ବାବୁ ବି ଆମର ବଢ଼ିଆ ଲାଗୁଛି ବୋଇଲା। ତ ମୁଇଁ ଏବେ ତକ୍ ମୋର୍ ମା'କେ କି ଭାଇକେ କି ମୋର୍ କାହାକେ ବି କିଛି ନାଇଁ କହିବା ତାହେଲେ ମୁଇଁ କିଣିଲି ବୋଲି କାଣାକେ କହିଯିମି। ଖାଲି ଗୋଟେ ମୁଇଁ ଷ୍ଟାଟସ୍ ଗୋଟେ ଦେଇଥିଲି କି ମୁଇଁ ଆଜି ବି ବହୁତ ଖୁସି ବୋଲି। ତ ପିଣ୍ଟୁ ଆମର ପଚାରୁଛି କାଣା ଖୁସି ବୋଲିକିରି। ମୋର୍ ପିଲାର ଚୁଟି ମାନେ ନାଇଁ ବଢ଼ବାର୍ ଯେ ଭଲ୍ ନାଇଁ ଦିଶିପାର।
ଆରେ ଏଟା ବଡ଼ ଅଛି।
ବଡ଼ ଅଛେ।
ହଁ।
ହୁଁ, ବଡ଼ ନାଇଁ ହେବାର୍ ତାହେଲେ ତୋର ଚୁଟି। ଆଉ ମୋର୍ ପିଲା ନିକା ଇଏ ନିକା ତାର ବାପାର ପରି କଳା ହବା ବୋଧେ।
ଆରେ ଏଟା ଏଟା ଛୋଟ ଛୋଟଟା, ଏଟା ବଡ଼ଟା।
ଏ ବାବୁ, ନୁଗଲୁ ନାଇଁ ହୋ, ନୁଗଲୁ ନାଇଁ ହୋ, ନୁଗଲୁ ନାଇଁ ହୋ, ନୁଗଲୁ ନାଇଁ ହୋ।
କଲା ନାଇଁ ସାବଲା।
ଇଏ ଟିକେ କାଣା ପସନ୍ଦ କଳା ହବା ତାହେଲେ। ସ୍ନେହା ଆଉ ପୁତଲୁର ପରି ଇଏ ନାଇଁ ହୋ, ଟିକେ ବ୍ଲାକ୍ ହେବା। ଆଉ ଚୁଟି ଏବେ କାଟି ଦେଇଛି ନା, ଆଉ ବେକାର ଦେଖାଯାଉଛି, ଭଲ ନାଇଁ ଦେଖାଯିବ। ବାବୁ ତ ସୁନ୍ଦର ବିଲକୁଲ ଦେଖା ନାଇଁ ଯିବା।
ତୁଇ ସୁନ୍ଦର ନାଇଁ ଦିଶବାର।
ଚାଇନିଜ ବାଗି।
ଆଉ ଜନମ ଯେତେବେଳେ ହେଲା ନା, ପୁରା ଚାଇନିଜ ପରି ଥିଲା। ହଁ, ତୁଇ ସୁନ୍ଦର ନାଇଁ ଦିଶବାର, କେନ୍ତା କର୍ମା?
କେନ୍ତା ପିନ୍ଧବେ ଫିର?
ତୁଇ ସୁନ୍ଦର ତ ବିଲକୁଲ ନାଇଁ ଦିଶବାର, କେନ୍ତା କର୍ମା?
କେନ୍ତା ପିନ୍ଧମି?
ତୁଇ ଘରୁ ଭାଗ ନା ହେଲେ।
ନାଇଁ।
ହାଁ, ମୁଇଁ ସୁନ୍ଦର ଛୁଆ ଗୋଟେ ଆନମି, ତୁଇ ଘରୁ ଭାଗ। କାଇଁ ଯେ ନାଇଁ?
ଫିର ବଡ଼ ହେବା ଜବ।
ବଡ଼ ହେଇଗଲେ କାଁ ତୁଇ ସୁନ୍ଦର ହେଇଯିବୁ କାଁ? ତୁଇ ତ ସୁନ୍ଦର ଦିଶବାର ନାଇଁ, ତତେ ଘରୁ ନିକଲାମି, ସୁନ୍ଦର ଛୁଆ ଗୋଟେ ଆନମି ଆରୁ। ହାଁ, ଶୁଣୁଛୁ କାଁ? ଶୁଣୁଛୁ କାଁ?
ହଁ।
ଚାଲ, ତୋତେ ଟ୍ରେନ୍ ଷ୍ଟେସନରେ ଛାଡ଼ି ଦେଇକିରି ଆଇମି, ଚାଲ।
ନାଇଁ, ନାଇଁ।
ଚାଲ ଚାଲ, ଏସ୍ନିଆ ଧର ତାକେ ଟେକିକି ନ।
ନାଇଁ।
ମୁଇଁ ସୁନ୍ଦର ଛୁଆ ଗୋଟେ ଆନମି।
अबे जब मैं छोटा था ना, तू मेरे को प्यार कर रहा था ना, ତୁଇ ମତେ ହେ ଜାଗା ଲେଇଥିଲୁ ନା, ଯେନେ ମୋର ଫଟୋ ଅଛି। जब मैं छोटा था, फिर अभी मेरे को भगा रहे घर में।
नहीं नहीं, तुम
ଏ ବୁଆ ବୋଲଛି କି जब मैं ଛୋଟା ଥିଲି, ତୁଇ ମତେ ସେତେବେଳେ ପ୍ୟାର କରୁଥିଲି, अभी मुझे ଘରୁ भगा रहा ବୋଲୁଛି। ସବୁ ଜାଣୁଛି, ଲେକିନ୍ ଓଡ଼ିଆ ଟିକେ କହି ନାଇଁ ଜାଣୁଛି। ମୋର ପିଲା କଥା କହି ସବୁ ଜାଣସି, ହିନ୍ଦୀରେ କଥା ହଉ, ଇଂଲିଶରେ କଥା ହଉ ହେବା, ଲେକିନ୍ ଓଡ଼ିଆ ବେଲେ ବିଲକୁଲ ଜାଣବା ନାଇଁ, ତେରେ ମେରେ ତେରେ ମେରେ ତେରେ ମେରେ କରୁଛି।
ମାମା, ଜିନିଷ ବୋଲମି? ଜିନିଷ ବୋଲମି?
କାଣା ବୋଲବୁ?
କାଲି ନା ତୁଇ ହେ ପାପା ଆଇଥିଲା ନା, ହେ କି ମୁଇଁ ହେ
ଇଆଡ଼େ ବୋଲବୁ ବେଲେ ଶୁନବା।
ମୁଇଁ ଯେ
ସେ କାଣା ବୋଲସି, ମମି ଗୋଟେ କଥା କହିମି, ହେନ୍ତା ନାଇଁ ବୋଲେ, ମମି ଜିନିଷଟେ ବୋଲମି ବୋଲବା, ବାପା ଜିନିଷଟେ ବୋଲମି ବୋଲବା।
ମାମା।
ଆଁ?
କଥାଟା ବୋଲମି?
କହ।
କାଲି ନା ମୁଇଁ ହେ ଇନେ ମୁଇଁ ଇନେ ନା, ଇନେ ନା ହେ ଯେ କଲର ଘର ଅଛି ନା, ହେଟା ବନା ଅଛି, ଠିକ ଅଛି।
ଇଆଡ଼େ ଦେଖିକିରି କହ।
ଯେନ୍ ହେ ଛୁଆ ଅଛି ହେନେ ଛୋଟ, ଯେନ୍ ହେଟାର ସାଙ୍ଗରେ ଖଟା ଲାଗୁଥିଲି।
କାଠା ଲାଗୁଥିଲୁ।
हाँ, बात कर रहा था।
କହୁଛି କି ହେନେ ଗୋଟେ ଯେନ୍ କଲର ଘର ଅଛି, ହେ ଯେନ୍ କଲର ଘର ଅଛି, ସେନେ ଗୋଟେ ଛୁଆ ଅଛି, ତାର ସାଙ୍ଗେ ସେ କଥା ଲାଗୁଥିଲା ବେଲେ ସେ ଟିକେ କଥା କହୁଛି, ଲେକିନ୍ ହିନ୍ଦୀରେ କଥା ହେଲେ ପୁରା କ୍ଲିଅର କହୁଛି, ଆଉ ଓଡ଼ିଆରେ କଥା ହେଲେ ଟିକେ ରହି ରହି ଅଟକି ଅଟକି କହୁଛି। ଆଉ ଗୋଟେ ଦୁଇଟା ଅଛନ୍ ମାଇଝି ମାନେ, ମତେ ତ ରେସପେକ୍ଟ ଦେବା ଲାଗି ବିଲକୁଲ 1% ଇଚ୍ଛା ନାହିଁ। ବୋଲନ୍ କି ତମର ବାବୁ କଥା କହି ନାଇଁ ଜାନବାର୍, ମୋର୍ ବାବୁ କଥା କହି ନାଇଁ ଜାନବାର୍ ଯେ ମୁଇଁ ତମର ବାବୁକେ ମାଗୁଛେ ନା, ମୋର୍ ଲାଗି ସେ ଭଲ୍।
ମାମା, ମ୍ୟାଙ୍ଗୋ ମ୍ୟାଙ୍ଗୋ।
ଦେବୁ? ଦେ।
ଆରେ, ଆଉ ଟିକେ ବଡ଼ ନାଇଁ ହେବା।
ମ୍ୟାଙ୍ଗୋ ବଡ଼ ନାଇଁ ହେବାର୍?
ନାଇଁ।
ଏବେ ବେଲା ଯେ ମ୍ୟାଙ୍ଗୋ ଖାଇବୁ ଗା, ମୁଇଁ କହିଲି ଦେ ବେଲା କି ଆରେ ଆଉ ଟିକେ ବଡ଼ ନାଇଁ ହେବାର୍ ବୋଲଛି, କାଇଁ ଯେ ହେନ୍ତା ଖାଇଲୁ ବୋଇଲୁ, ଖାଇବୁ ବୋଲଛି ମତେ।
ଆରେ, ହେଟା ଭଲଟା ଖାଇବୁ ତୁଇ।
ହଁ, ଖାଇମି, ଠିକ୍ ଅଛି, ଆଣିଦେବୁ ହେଲା। ଗୋଟେ କଥା ମୁଇଁ ଆପଣଙ୍କୁ ସେୟାର କରୁଛେ, ମତେ ସେଥିଲାଗି ବହୁତ ଟିକେ ଖୁସି ଲାଗୁଛି। ମୋର୍ ନା ତିନି ଛୁଆ, ମୋର୍ ନା ତିନି ଛୁଆ ସେଣ୍ଟିନି ସ୍କୁଲରେ ପଢ଼ୁଛନ୍। ଦେଖ, ଏବେ ସ୍ନେହାର 10th ହେଉଛି ବା ପୁତଲୁର 6, ଏଟା ସରିଲା ଏକ୍ଜାମ୍ ଯେନ୍ ଦେଇଛି, 7 ଯିବା ସେ। ଇଏ ଏଇନାକେ ତାର ନର୍ସରୀ ସରିଲା, ଏଇନାକେ ଯିବା ସେ LKG।
ଏ ମନୁ ସରି।
ହଁ, ନାଇଁ ସରି, ନାଇଁ ସରି। ଆଉ ତ ତିନି ଛୁଆର ସ୍କୁଲର ଫିସ୍ ଆପଣମାନେ ଜାଣିଥିବେ କେତେ କେତେ ହଜାର ହେଇଥିଲା ଆଜି। ହେଲା, ତିନି ଛୁଆର ନେଇକା 70-80 ହଜାର ଟଙ୍କା ହେଇଗଲା। ତିନି ଛୁଆର ଦିଆ ହେଲା, ରହନ ଟିକେ ବାବୁ, ତିନି ଛୁଆର ଦିଆ ହେଲା।
ଜମ୍ପ ଯା ଭାଜା।
ତାପରେ ନେଇକା ତିନି ଛୁଆର ଦିଆ ହେଇକିରି ତାପରେ ଶିବରାତ୍ରିରେ ଆମର ଦୁକାନ ଲାଗିଥିଲା। ତାପରେ ମୋର ହଜବେଣ୍ଡ ଏଇ 15 ଦିନ ଭିତରେ ତିନି ଥର ବୁର୍ଲା ଗଲେନ, ହେଲା। ମେଡ଼ିକାଲ ଗଲେ କେତେ ଖର୍ଚ୍ଚ ଆପଣମାନେ ଜାଣୁଥିବେ। ତିନି ଥର ଏଇ ଭିତରେ, ଏଇ 15 ଦିନ ଭିତରେ ତିନି ଥର ବୁର୍ଲା ଗଲେ ନା, ହେଲା। ତାର ସାଙ୍ଗେ ମୋର ମେଡ଼ିସିନ, ତାଙ୍କର ମେଡ଼ିସିନ, ତାପରେ ଆମର ଘର ଚାଲୁଛି, ତାପରେ ଆମର ଦୁକାନର ଭଡ଼ା, ତାପରେ ଆମର ଆଉ ଗୋଟେ ଦୁକାନ, ଆମେ ନ୍ୟୁ ଦୁକାନ ଗୋଟେ ଏଗ୍ରିମେଣ୍ଟ କରିଛୁ, ଲେକିନ୍ ଆମେ ଦୁକାନ ଓପନିଂ ନାଇଁ କରବାର୍ ତାହେଲେ ସେଟା ଗୋଟେ।
କରେଣ୍ଟ ଅଛି।
ଆଉ ଆମର ଦୁକାନର ଷ୍ଟାଫ୍ ସବୁ, ତାପରେ ଯାତ୍ରାରେ ଯେନ୍ ଷ୍ଟାଫ୍ ମାନେ ଥିଲେ, ସବକର ପଇସା ପତର ସବୁ କିଛି କ୍ଲିଅର କଲା ପରେ, ଫେର୍ ସବୁ ସରିଲା ପରେ ନିକା ଫେର୍ ଏବେକା ଯେତ୍କି ପଇସା ମୋର୍ ହାତରେ ବଞ୍ଚିଲା, ସେ ପଇସାରେ ଏଇଟା କଲି।
चल हमें हेने देखमा किसी देखमा चल।
ମତଲବ ମୋତେ ଗୋଟେ ଜିନିଷଟେ ପ୍ରାଉଡ଼ ଲାଗୁଛି ଯେ ଲୋକମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିକିରି ବି ନିକା, ଗଭର୍ଣ୍ଣମେଣ୍ଟ ଚାକିରି କରିକିରି ବି ସେମାନେ ତାଙ୍କର ଛୁଆମାନଙ୍କୁ ଠିକ୍ସେ ଭଲ୍ ସ୍କୁଲରେ ଟିକେ ପଢ଼େଇ ନାଇଁ ପାରବାର୍, ଭଲସେ ଟିକେ ଟ୍ୟୁସନ୍ ଦେଇ ନାଇଁ ପାରବାର୍, ଆରୁ କାଣା କି ଏତେ ସବୁ କରିକିରି ବି ସେମାନେ ଠିକ୍ସେ କରି ନାଇଁ ପାରୁଛନ୍।
चल हमें किसी हेने कुछ देखमा।
ନାଲି ମୋମୋସ୍ ଦୁକାନ ବାଲା ଆଉଛେ।
ପଚାର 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 ପଚାର।
ଇଏ ହଉଛି ପଚାର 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 ପଚାର। ମତେ ନାଇଁ ଲାଗୁଛି ଥିବା ଆଉ।
1% ବି ଥିବ।
ସେଟା ମୋମୋ।
नहीं है। क्या बोला? ओहो, आपके पास अभी कुछ नहीं है क्या? ये मंचूरियन चाउमीन वाला, मोमोस वाला। ଚାଇନିଜଟା, ଇଏ ଚାଇନିଜଟା। ମାନେ ଇନେ ଭଡ଼ାରେ ରହୁଛନ୍ ଇନ। ଇ ଗଳିର ଲାଷ୍ଟ ଆଡ଼େ ରହୁଛନ୍ ଭଡ଼ାରେ।
ଦୁଇ ଜଣ ଏକା ସାଙ୍ଗେ ମୋମୋ।
ହଁ, ମୋମୋସ୍ ଆଉ ଚାଉମିନ ମାନେ ପାଖେ ପାଖେ ରହୁଛନ୍ ଏଇ ଗଳିର ଲାଷ୍ଟ ଆଡ଼େ। ତ ମୋମୋସ୍ ବାଲା ପହିଲା ଗଲା ବୋଇଲେ ଯାହାଥିରେ ନା ତାଡ଼ି ଦେଇଥିଲୁ ଦୁଇ ଦୁଇ ପ୍ଲେଟ୍ ମୋମୋସ୍, ଗୋଟେ ଗୋଟେ ପ୍ଲେଟ୍ ନା ତାଡ଼ି ଦେଇଥିଲୁ, ଲେକିନ୍ ଭାଗ୍ୟ ଖରାପ। ଆଉ କାଶୀ ମାଝି ଯାହେଲେ ମୋତେ ବାର ବାର କମେଣ୍ଟ କରୁଥିଲେ, ମୁଇଁ ବ୍ରତ ନାଇଁ ଖୋଲି, ଲେକିନ୍ ସବୁ ଜାଗାରେ ଦିଶେ ନାଇଁ ହେଲା। ମୁଇଁ ବ୍ରତ ନାଇଁ ଖୋଲି, ଦେଖ ବ୍ରତ ଅଛି ଏଇଟା। ଆଜି ହାଫ୍ ବ୍ଲାଉଜଟା ବୋଲିକିରି ଜଣା ପଡ଼ଲା ଏଇଟା, ନହେଲେ ଏଇଟା ଥିଲା ଇନ। ସେଟା ତ ମୋତେ ଦେଖି ବୋଲେ କାଣା କହିମି ଆଉ। ଗୋଟେ ଗୋଟେ ଗାଡ଼ି ମାନେ ଆଉଛନ୍। ତ ଫ୍ରେଣ୍ଡ, ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତାପରେ ଚାର୍ଜ ପକାଲି, ତାପରେ ବସିଛୁ ଇନ। ଆଉ ତ ମୁଇଁ କାଣା କହୁଥିଲି କି, ହଁ, ମୋର୍ ହଜବେଣ୍ଡ ନିକା ମାନୁ ଯେ ବିଜନେସମ୍ୟାନ୍। ମୋତେ ଜଣେ କମେଣ୍ଟ କରିଥିଲେ, ମୁଇଁ ଜଣକର୍ ଲାଗି ବୋଲିକିରି ଏଇଟା ଗୋଟେ ଭିଡ଼ିଓ ଏଇଟା ତାର୍ ଲାଗି ବୋଲି କହୁଛେଁ କି ମୋତେ ସେ ବୋଲିଥିଲେ କି ତୋର ହଜବେଣ୍ଡ ବିଜନେସମ୍ୟାନ୍ ଆଉ ସରି, ତୁଇ ଗୋଟେ ଦୁକାନ ବାଲାର କନିଆ ହେଇକିରି କେତେ ଦେଖେଇ ହଉଛୁ, ନିଜକେ ହିରୋଇନ୍ ବୋଲି ଭାବୁଛୁ ବୋଲୁଥିଲୁ। ହଁ, ମୁଇଁ ଦୁକାନ ବାଲାର କନିଆ ଏ, ହେଲା। ମୁଇଁ ଚାକରିଆର କନିଆ ବୋଲି ନାଇଁ କହିବାର୍, ଲେକିନ୍ ନା ମୋର୍ ଘରେ ଦୁକାନ ବାଲା ହେଲେ ବି ନା ଚାକରିଆର ସାଙ୍ଗେ ସମାନ ଏ, ଏତ୍କି ମନେ ରଖିଥା ବୋଲସେ ହେଲା। ମୋର୍ ତିନ୍ ତିନିଟା ଛୁଆକେ ଲୋକ୍ ମାନେ ନା ଗଭର୍ଣ୍ଣମେଣ୍ଟ ଚାକିରି କରିକିରି ବି, କଣ୍ଟ୍ରାକ୍ଟରି କରିକିରି ବି, ଗୋଟେ ଗୋଟେ ଲୋକମାନେ ନିଜର ଘର ଥାଇକିରି ବି, ଏଇ ପଡ଼ାର କଥା କହିଦଉଛେ ମୁଇଁ, ଅଲଗା କାହାର କଥା ନାଇଁ, ଏଇ ପଡ଼ାର କଥା କହିଦଉଛେ, ଯେନ୍ ଜାଗାରେ ମୁଇଁ ରହୁଛେ ହେଲା। ଏମାନେ ମାନେ ଏଇ ପଡ଼ାରେ ଥାଇକିରି ବି ମୁଇଁ ଯେତ୍କି ଦେଖୁଛେଁ, କଣ୍ଟ୍ରାକ୍ଟରି କରିକିରି, ରେଲୱେ ଜବ୍ କରିକିରି, ଟିଚର୍ ଥାଇକିରି, ନିଜର ଘର ଦୁଆର ଥାଇକିରି, ଫେର୍ ବି ନିକା ସେମାନେ ମାନେ ତାଙ୍କର୍ ଛୁଆମାନଙ୍କୁ ସେଣ୍ଟେନି ସ୍କୁଲରେ ନାଇଁ ପଢ଼େଇକିରି ଅଲଗା ଅଲଗା ସ୍କୁଲ ମାନକେ ପଢ଼ଉଛନ୍, କିଏ ଶିଶୁ ମନ୍ଦିରରେ, କିଏ ପ୍ରଭାବତୀରେ, ଏନ୍ତା ହେଲା। କାରଣ ସେଣ୍ଟେନି ସ୍କୁଲରେ ଟିକେ ଅଲଗା ଖର୍ଚ୍ଚା ବର୍ଚା ବୋଲିକିରି ହେଲା। ତ ମୁଇଁ ମୋର୍ ଛୁଆମାନଙ୍କୁ ସମସ୍ତଙ୍କୁ ସେଠି ପଢ଼େଇକିରି ବି ନେଇକା ମୋର୍ ଦୁକାନ ଭଡ଼ା, ମୋର୍ ଦୁକାନର ଷ୍ଟାଫ୍ ମାନଙ୍କୁ, ତାପରେ ଆମର୍ ଘର ଭଡ଼ା ସବ୍, ମୋର୍ ହଜବେଣ୍ଡର ପ୍ରୋବ୍ଲେମ୍ ଅଛି, ମୋର୍ ପ୍ରୋବ୍ଲେମ୍ ଅଛି, ସବୁ ମେଡ଼ିସିନ ଖର୍ଚ୍ଚା, ମେଡ଼ିକାଲ ସବୁ କିଛି ଆମେ କରିକିରି ବି ନିକା ଫେର୍ ବି ନିକା ମୋର୍ ହଜବେଣ୍ଡ ମୋତେ ବହୁତ ଭଲସେ, ମୁଇଁ ଜାଣା ବି ଚାହେଁସି ନିକା, ଚାହେ ସେଟା ଛୋଟ ହଉ ବଡ଼ ହଉ, ମୋର୍ ହଜବେଣ୍ଡ ମୋତେ ସେଟା ଆଣିକିରି ଦେସନ୍, ଏତ୍କି ମନେ ରଖିଥା ବୋଲସେ ହେଲା। ମୋର୍ ହଜବେଣ୍ଡ ନିକା କେନ୍ ଚାକରିଆନୁ କମ୍ ନାଇଁ ସେ। ମୁଇଁ ନିଜକେ ନିଜେ ପ୍ରାଉଡ଼୍ କରସି କି ମୋର୍ ହଜବେଣ୍ଡ, ମୁଇଁ କେନ୍ ଜନ୍ମେ କାଇଁ ପୁଣ୍ୟ କରିଥିଲି ଯେ ମୋତେ ମୋର୍ ହଜବେଣ୍ଡ ମିଳିଛନ୍ ଆଉ ମୋର୍ ହର୍ ଇଚ୍ଛା ସେ ପୁରା କରନ୍ ହେଲା। ମୋର୍ ହର୍ ଇଚ୍ଛା ଯେନ୍ଟାକି ମୋର୍ ବାପା ମା' ବି ମୋର୍ ଆଜି ତକ୍ ଇଚ୍ଛା ଏତ୍କି ପୁରା ନାଇଁ କରିଥାଏ ଯେନ୍ଟାକି ମୋର୍ ହଜବେଣ୍ଡ କରସନ୍। ମୁଇଁ ଶାଢ଼ୀ ପିନ୍ଧମି ବୋଲେ ବି ହଁ, ମୁଇଁ ନାଇଟି ପିନ୍ଧିଲେ ବି ହଁ, ଜିନ୍ସ ପିନ୍ଧିଲେ ବି ହଁ, ଟପ୍ ପିନ୍ଧିଲେ ବି ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ ବି ହଁ, ମୁଇଁ ଯାହା ପିନ୍ଧିଲେ ବି। ଆଜି ସ୍ନେହା କାଣା କହୁଥିଲେ ତୋର ବାପା? ଆଜି କାଣା ଗୋଟେ କହୁଥିଲେ ତୋର ବାପା କି ତୁଇ ଯାହା ପିନ୍ଧିଲେ ବି ରେ ଟେରି ମୋତେ ଭଲ୍ ଲାଗେ। ମୁଇଁ କହିଲି କି ଯେ ମୁଇଁ ଶାଢ଼ୀ ପିନ୍ଧିଥିଲି ଯେନ୍, ଏ ଶାଢ଼ୀ ନା ଆକ୍ଚୁଆଲି ମୋର ଗୋଟେ ଭାଉଜ ଲାଗିବେ, ସେ ଭାଉଜ ଦେଇଥିଲେ ଏଇଟା ହେଲା। ତ
ମୁଇଁ କହେମି, ଏ ଶାଢ଼ୀକେ 12 ବରଷ ହେଲାନ।
12 ବରଷ ତ ନାଇଁ ହେବାର୍, କମ୍ ହଉଥିବା, ଲେକିନ୍ ଏଟା ମୁଇଁ ନାଇଁ କିଣବାର୍। ଲେକିନ୍ ଏ ଶାଢ଼ୀ ନା ବହୁତ ଦିନଟା ହେଲା, ବହୁତ ଦିନଟା। ଲେକିନ୍ ଏ ଶାଢ଼ୀର ଏମାଉଣ୍ଟ ବି ବହୁତ କମ୍ ଏ ହେଲା। ମୁଇଁ ନାଇଁ କହିବା ଯେ ଏଟା 1500 କି 2000 ହେନ୍ତା, ବହୁତ କମ୍ ଏ। ଲେକିନ୍ ନା ଏଥିରେ ଗୋଟେ ଭଲ ପାଇବାର ଅଛି ହେଲା, ଗୋଟେ ଭଲ ପାଇବାର ଅଛି। ତ ମୁଇଁ ସେଥିଲାଗି ନିକା ମୁଇଁ ଯେନ୍ସି ଜିନିଷ୍ ବି ବେଶୀ ପିନ୍ଧେ ନାଇଁ କି ହଁ, ଯେନ୍ ଜିନିଷଟା ମୋତେ ଲାଗ୍ସି କି ଗୋଟେ କାହାର ଦେଲା ଜିନିଷ୍କେ ମୁଇଁ ଏତେ ଜଲ୍ଦି ଛିଡ଼େଇକିରି ଫିକିଦେମି କି କାଣା ନାଇଁ, ମୁଇଁ ଭାବସିଁ ସେଟା ମୋର୍ ଲାଗି ବହୁତ ବଡ଼ ଜିନିଷ୍, ମୁଇଁ ସେଟା ରଖିଛି। ତ ଗୋଟେ କଥା କହେମି କାଁ, ମୋର୍ ହଜବେଣ୍ଡ ବୋଇଲେ କି ମୁଇଁ ଏଇ ଶାଢ଼ୀ ଯେତେବେଳେ ପିନ୍ଧିଲି, ଆଉ ଏଇଟା ବହୁତ ଦିନର ଶାଢ଼ୀ, ତ ମୁଇଁ କହିଲି କି ପିନ୍ଧି ସାରିଲି, ଆଉ ମୁଇଁ ଯେତେବେଳେ ଆମେ ମାର୍କେଟ ଯିବା ଲାଗି ଯେତେବେଳେ ବାହାରିଲୁ, ମୁଇଁ କହିଲି କି ଭଲ୍ ଲାଗୁଛି କି ନାଇଁ ଶାଢ଼ୀ, ଆଉ ମୁଇଁ ଭଲ୍ ଦିଶୁଛେ କି ନାଇଁ ବୋଲେ ଯେ, ହଇରେ ଟେରି, ତୁଇ ଯାହା ପିନ୍ଧିଲେ ବି ଭଲ୍ ଦିଶେ। ମୁଇଁ କହିଲି ଯେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ ବି? ହଁ, ତୁଇ ସବୁ ପିନ୍ଧିଲେ ବି ଭଲ୍ ଦିଶୁ, ହାଫ୍ ପ୍ୟାଣ୍ଟ ପିନ୍ଧିଲେ ବି ଭଲ୍ ଦିଶୁ, ନାଇଟି ପିନ୍ଧିଲେ ବି ଭଲ୍ ଦିଶୁ, ଜିନ୍ସ ପିନ୍ଧିଲେ ବି ଭଲ୍ ଦିଶୁ, ଟପ୍ ପିନ୍ଧିଲେ। ଆଉ କାଣା କହେମି, ମୋର୍ ହଜବେଣ୍ଡ ନା ମୋତେ ହାଫ୍ ପ୍ୟାଣ୍ଟ ମାନେ କହୁଛେ, ଅଲଗା ତ ଛାଡ଼, ହାଫ୍ ପ୍ୟାଣ୍ଟ ମାନେ ମୋତେ କିଏ ଗୁଟେ କିଏ ପଚାରେ, ମୋର୍ ହଜବେଣ୍ଡ ମୋତେ 20 କାଣା କେତେ ହେବା, 30-40ଟା। ହଁ, 30-40ଟା ପରେ ଦେଇଥିବେ ଯେ ପିନ୍ଧ ବୋଲି ଏଇଟା ହେଲା। ମୁଇଁ ନାଇଁ ପିନ୍ଧବାର୍, କେବେ କେବେ ଗୋଟେ ଗୋଟେ ଦିନ ପିନ୍ଧସି ହେଲା। ମୋର୍ ହଜବେଣ୍ଡ ମୋତେ ଦୁକାନ ବାଲା ହେଇକିରି ଏତ୍କି ଫ୍ରିଡ଼ମ୍ ଲାଇଫ୍ ଦେଇଛନ୍ ହେଲା। ନା ମୋର୍ ଶାଶୁ ମୋତେ କେବେ କହିଛନ୍ତି ଯେ ପିଙ୍କି, ତୁଇ ଜିନ୍ସ ନାଇଁ ପିନ୍ଧ କି ତୁଇ ଡ୍ରେସ୍ ନାଇଁ ପିନ୍ଧ, କି ମୋର୍ ନନ୍ଦମାନେ ବି କେବେ ନାଇଁ କହି ତୁଇ ଏଇଟା ନାଇଁ ପିନ୍ଧିବି, କି ମୋର୍ ବୁଆ ମା ବି ନାଇଁ କହେ। ମୁଇଁ ଦୁକାନ ବାଲାର କନିଆ ହେଲେ ବି ନିକା ପ୍ରାଉଡ଼୍ ଫିଲ୍ କରସି। ମୋର୍ ହଜବେଣ୍ଡ ନା ନିଜେ କମେଇକିରି ଏତ୍କି ସବୁ ମ୍ୟାନେଜ୍ କରିକିରି ମତେ ରାଣୀ ପରି ରଖିଛି, ହେଲା। ଆଉ ଥରେ କିଛି କହିବାର ଆଗରୁ ନିକା 100 ଥର ଭାବବୁ, ତାପରେ ଯାଇକିରି କହିବୁ। ବହୁତ ଖୁସି ମୁଁ, ହେଲା। ଏତ୍କି ସବୁ କରିକିରି ବି ଏଇ ଗୁଟେ ମାସରେ, ହେଲା, ଏତେ ସବୁ କରିକିରି ବି ଏଇ ଗୁଟେ ମାସରେ ଚାହେ ଛୋଟିଆଟେ ବି ଜିନିଷ ହଉ, ଲେକିନ୍ ନା, I think समझने वाला को इशारा काफ़ी है।
ଭୋକ ଲାଗୁଛେ।
ତ ଚଲୋ ଫ୍ରେଣ୍ଡ, ଟାଇମ୍ ହେଇଗଲାନ ରାତି ଏବେକା 10ଟା 14। ରହୁଛେ, ବାଏ ବାଏ। ମୋର ମଙ୍ଗଳସୂତ୍ର ଭଲ ଲାଗଲା କି ମୋତେ ଟିକେ କମେଣ୍ଟରେ ବତାବେ। ଆଉ କାଣା କହୁଥିଲି, ଘରଟେ ନାଇଁନ ମୋର୍ ପାଖରେ, ଗାଡ଼ି ଅଛି, ଦୁଇ ଦୁଇଟା କାର୍ ଅଛି, ଦୁଇ ଦୁଇଟା ସ୍କୁଟି ଅଛି, ବାଇକ୍ ସବୁ କିଛି ଅଛି, ହେଲା। ଘରଟେ ନାଇଁନ। ମୋର୍ ଶାଶୁଘର ଘର ଅଛି, ବହୁତ ଜମିବାଡ଼ି ବି ଅଛି। ମୁଇଁ ସେଠି ଗଲେ ଘର ବନାମି। ହେ ଘର ବି ଆମେ ବନେଇଛୁ, ଲେକିନ୍ ଆଜବେଷ୍ଟର ଘର ଅଛି, ଛତ ଘର ନାଇଁନ। ଛତ ଘର ଲାଗି ଅଲରେଡ଼ି କେତେ ଫୁଟ ହେଇଥିବା?
କାଣା?
ଆମର ସେ ଗାଁର ଘର ଯେନ୍ ହେଟା।
ସେ ସାଇଡ୍ରେ
8-9 ଫୁଟ, 8-9 ଫୁଟ ହେଇଥିବା। ଆମର ଏଇ ବାଉଣ୍ଡ୍ରି ଯେତିକି ଯେତିକି ହେଇଛି, ଏତିକି ଏତିକି ଉଠିଛି ଛତ ଲାଗି, ଛତ ନାଇଁ ପଡ଼ବାରଟା, ହେଲା। ଆମେ ରହିଲେ ଦେଖାଯିବା, ହେଲା। ତ ଦୁକାନ ବାଲାର କନିଆ ହେଲେ ବି ନା ଇଜ୍ଜତ ଅଛି। ଆଉ କାଣା ବୋଲସନ୍ କି ନିଜର ଗୋଟେ ପର୍ସନାଲ୍ ଲାଇଫ୍ ଅଛି, ନିଜେ ଗୋଟେ ଖୁସିରେ ଆମେ ରହୁଛୁ, ହେଲା। ତୋର ଘରକେ ଭିକ୍ ମାଗି ନାଇଁ ଯିବାର। I think ମୋତେ ଲାଗୁଛି ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାନ। ରହୁଛେ, tata, bye bye, good night। ଆଉ ଏଇ କଥା ଯେତେ ସବୁ କହିଲି ନା, ଆପଣମାନେ କିଏ ଖରାପ ନାଇଁ ଭାବେ। ମୁଇଁ ହେଇ ଗୁଟେ ଲୁକେ ହିଁ କହିଲି କି ଦୁକାନ ବାଲାର କନିଆ ହେଇକିରି ଖୁବ୍ ଷ୍ଟାଇଲ୍ ମାରୁଛି, ନିଜକେ ହିରୋଇନ୍। ହଁ, ମୁଇଁ ହିରୋଇନ୍ ଏ, ତୋର ତ 100 ଗୁଣା ବଢ଼ିଆ। ତୁଇ ଯଦି ଦମ୍ ଅଛି ନି କାଁ, ତୁଇ ଗୋଟେ ତୋର କାମ କର, ତୋର ଗୋଟେ ଫଟୋ ଗୋଟେ ମୋତେ ହ୍ୱାଟ୍ସଆପ୍ରେ ପଠା, ଦୁଇ ଜଣଙ୍କ ତୋର ଫଟୋ ମୋର ଫଟୋ ଦେମା, ଆଉ କାର ଫଟୋରେ ବେଶୀ କମେଣ୍ଟ ଆଇବା ଦେଖମା ଟିକେ, ହେଲା। ତୁ ଯଦି କହୁଛୁ ମୁଇଁ ହିରୋଇନ୍, ହଁ, ମୁଇଁ ହିରୋଇନ୍ ଏ, ମୋର୍ ଘଇତାର ଲାଗି, ମୋର୍ ଫ୍ୟାମିଲି ଲାଗି, ମୋର୍ ଛୁଆମାନଙ୍କ ଲାଗି, ତୋର୍ ଲାଗି ନାଇଁସି।